ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଗାଁକୁ ନାହିଁ ରାସ୍ତା, ବର୍ଷା ଦିନେ ସମସ୍ୟା ଭୋଗୁଛନ୍ତି ତିନି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ହୋଇପାରିନାହିଁ ଗାଁକୁ ପକ୍କା ରାସ୍ତା। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯାତାୟାତରେ ବାଧା ଉପୁଜୁଥିବା ଯୋଗୁଁ ବିକାଶଠାରୁ ବହୁ ଦୂରରେ ରହିଯାଉଛି ଆଦିବାସୀ ମୂଳକ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଲତାରା ପଞ୍ଚାୟତ ଲଙ୍ଗୁରତାଲା, ଜଲତାରାଗୁଡ଼ା ଓ ଘନାନ୍ତ୍ର ପଞ୍ଚାୟତ ସମ୍ଫେନି ଗ୍ରାମକୁ ସଂଯୋଗ କରୁଥିବା ମାଟି ରାସ୍ତାର ଦୃଶ୍ୟ। ଏହି ତିନି ଗୋଟି ଗ୍ରାମର ମୋଟ ଜନସଂଖ୍ୟା 2000 ଉର୍ଦ୍ଧ୍ୱ ଥିବାବେଳେ ସମସ୍ତେ ଆଦିମ ଜନଜାତି ବର୍ଗର ଆଦିବାସୀ ଅଟନ୍ତି। ଗୁଣପୁର ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ଗ୍ରାମବାସୀ ପକ୍କା ରାସ୍ତା ନଥିବାରୁ ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବିଶେଷ କରି ବର୍ଷା ଆସିଲେ ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଦୁଃଖ ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ମାଟି ରାସ୍ତାରେ ସ୍ଥାନେ ସ୍ଥାନେ ବିରାଟ ବିରାଟ ଖାଲଖମା ଯୋଗୁଁ ପାଣି ଜମି ରହୁଛି। ରାସ୍ତା ସାରା କାଦୁଅ ପଚାପଚ ହୋଇ ଯାଉଥିବାରୁ ଗମନାଗମନରେ ବାଧା ସୃଷ୍ଟି ହେଉଥିବା ଗ୍ରାମବାସୀ କହିଛନ୍ତି। ଜରୁରୀ ସମୟରେ ଏହିସବୁ ଗ୍ରାମକୁ ଆମ୍ବୁଲାନ୍ସ କି ଅଗ୍ନିଶମ ବିଭାଗ ଗାଡ଼ି ଆସି ପାରୁନଥିବା, ରୋଗୀଙ୍କୁ ମେଡିକାଲ ନେବାରେ ବହୁ ଅସୁବିଧା ଭୋଗୁଥିବା କୁହାଯାଇଛି। ଏଠାକାର ଲୋକେ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ କାରବାର ଉପରେ ଗୁଣପୁର ସହର ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଋତୁ ଆସିଲେ ସବୁ ଯେପରି ଏମାନଙ୍କ ପାଇଁ ଠପ୍ ହୋଇପଡ଼େ। ତମାମ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ସହ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ତିଆରି ହେବ ପକ୍କା ରାସ୍ତା, କେବେ ଉପକୃତ ହେବେ ଏଠାକାର ବାସିନ୍ଦା, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।